ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ନୀଳାଦ୍ରି ବିହାର ଦ୍ୱିତୀୟ ଲାଇନ୍ ସ୍ଥିତ ଭଞ୍ଜନଗର ଉପସେବା କେନ୍ଦ୍ରଠାରେ ଆୟୋଜିତ ହୋଇଥିବା ତ୍ରିଦିବସୀୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦିବ୍ୟ ଦର୍ଶନ ମେଳାର ତୃତୀୟ ଦିବସ ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି। ପୂର୍ବାହ୍ନ ସମୟରେ 87ତମ ଶିବ ଜୟନ୍ତୀ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶଶିଭୂଷଣ ମହାପାତ୍ରଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ, ଶିବଧ୍ୱଜା ଉତ୍ତୋଳନ ଓ କେକ୍ କଟିଂ କାର୍ଯ୍ୟକ୍ରମ ସମ୍ପାଦନା ସହ ଏକ ଶାନ୍ତି ସନ୍ଦେଶ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ମାନବ ସମାଜ ପାଇଁ ଆତ୍ମଜ୍ଞାନର ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ ବୋଲି ମତାମତ ରଖିଥିଲେ। ଭଞ୍ଜନଗର ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଭାଇମାନଙ୍କୁ ଉପଢୌକନ ଉପହାର ମାଧ୍ୟମରେ ସସମ୍ମାନ ସମ୍ବର୍ଦ୍ଧିତ କରାଯିବା ସହିତ ସମୂହ ଶିବଧ୍ୱଜା ଉଡ଼ାଇଥିଲେ। ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସନ୍ତୋଷିନୀ ଭଉଣୀ ପରମାତ୍ମାଙ୍କ ପରିଚୟ ଓ ଈଶ୍ୱରୀୟ ବରଦାନ ପ୍ରାପ୍ତିର ଆଧାର ରାଜଯୋଗ ବୋଲି ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ନିରୁ ଅଲିଭା ଅନିତା, ପ୍ରାପ୍ତି ଭଉଣୀ ଏବଂ ବ୍ରହ୍ମାକୁମାର ଅକ୍ଷୟ ବୈକୁଣ୍ଠ ଭାଇଙ୍କ ସମେତ ଅନ୍ୟ ବିଦ୍ୟାର୍ଥୀ ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗରେ ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନା ହୋଇପାରିଛି। କୁନି କୁନି ଭାଇ ଭଉଣୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ଓ ମନୋରଞ୍ଜନପୂର୍ଣ୍ଣ ଥିଲା।
ଶୁଭେଚ୍ଛା, ଶୁଭକାମନା। ମୁଁ ଏ ଅନୁଷ୍ଠାନକୁ 2003 ମସିହାରେ ଜଡ଼ିତ ଅଛି। ଏହି ଅନୁଷ୍ଠାନ ଗୋଟେ ଛୋଟ ଗୋଟେ ଗଛ ଥିଲା, ବର୍ତ୍ତମାନ ଏହା ଏକ ମହାଦ୍ରୁମରେ ପରିଣତ ହେଲାଣି ଏବଂ ଆଶା କରୁଛି ଯେ ଏହି ମହାଦ୍ରୁମରେ ଏହିପରି ଭାଇ ଭଉଣୀମାନେ ଆସନ୍ତୁ, ଆଶ୍ରୟ ନିଅନ୍ତୁ, ଭଗବାନ ଲାଭ କରନ୍ତୁ, ଭଗବାନଙ୍କ କୃପା ଲାଭ କରନ୍ତୁ ଏବଂ ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଯେଉଁ ସବୁ ସନ୍ଦେଶ ଅଛି ଏହି ଅନୁଷ୍ଠାନରେ, ତାହାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଆଉ ଯୁବପିଢ଼ିମାନଙ୍କୁ ମଧ୍ୟ ଅନୁରୋଧ, କାମ, କ୍ରୋଧ, ଲୋଭ, ମୋହ ଏସବୁକୁ ଦୂର ରୁହନ୍ତୁ, ନିଶାଠୁ ଦୂର ରୁହନ୍ତୁ, ଯାହାଫଳରେ ସେମାନେ ଗୋଟେ ଭଲ ନାଗରିକ ହେଇପାରିବେ, ଗୋଟେ ଠିକ୍ ମାର୍ଗରେ ଯିବେ, ସମାଜର ଉନ୍ନତି କରିପାରିବେ। ଏବଂ ଏହି ଅନୁଷ୍ଠାନ ଯେଉଁ ଭଉଣୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ଏଥିରୁ ଆମେ ଜାଣିପାରୁଛୁ ଯେ ଓମେନ୍ସ ପାୱାର ବା ନାରୀ ଶକ୍ତି କେତେ ସଶକ୍ତ ଏବଂ ଏହି ଅନୁଷ୍ଠାନର ଭଉଣୀମାନେ ଯେପରି ଭାବେ ଏହାକୁ ପରିଚାଳିତ କରୁଛନ୍ତି, ଏହା ମଧ୍ୟ ଗୋଟେ ଗର୍ବ ଓ ଗୌରବ ବିଷୟ। ତେଣୁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆମେ ଯିବା ଯେକୌଣସି ଅନୁଷ୍ଠାନ, ସ୍କୁଲ, କଲେଜ, ତା ପାଇଁ କିଛି ଫିସ୍ ଥାଏ, କିନ୍ତୁ ବ୍ରହ୍ମାକୁମାରୀ ସଂସ୍ଥାରେ ନିଃଶୁଳ୍କ ଶିକ୍ଷାଦାନ ଦିଆଯାଏ, ମଧ୍ୟରେ ସମ୍ପାଦନ କରିଦିଆଯିବ। ତେଣୁ ଆପଣମାନେ ସମୟ ବାହାର କରି ଘଣ୍ଟାଟେ ଲେଖାଏଁ ଏହି ସଂସ୍ଥା ସହିତ ଯୋଗାଯୋଗ ସ୍ଥାପନ କରନ୍ତୁ। ଆମ ପାଖରେ ଆମର ବ୍ରହ୍ମାକୁମାରୀ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।